Please subscribe our channel Mac Info Tutors and press bell button for notification. Thank you.
ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ। ଆଜି ଆମେ ସାମାଜିକ ପଢ଼ିବା। ପ୍ରଥମ ଅଧ୍ୟାୟରେ ପ୍ରଥମ ଟପିକ୍ ସାଧାରଣ ଦୁର୍ଘଟଣା। ଦୁର୍ଘଟଣା କାହିଁକି ହୁଏ? ଆମେ ସମସ୍ତେ ଜାଣିଛୁ ଯେ ଆମର ଅସାବଧାନତା ପାଇଁ ଦୁର୍ଘଟଣା ହୋଇଥାଏ। ଟିକେ ନଜର ହଟି ଦୁର୍ଘଟଣା ଘଟି। ତା ମାନେ ହେଲା ଆମେ ଟିକିଏ ଅସାବଧାନ ହେଲେ ଦୁର୍ଘଟଣାଟି ହେଲା ହିଁ ହେଲା। ତାହେଲେ ଆମକୁ ଯେତେବେଳେ ରାସ୍ତାରେ ଯିବା ସମୟରେ, ରେଳ ଲାଇନ୍ କ୍ରସ୍ କରିବା ସମୟରେ ବା ଅନ୍ୟାନ୍ୟ ଇଲେକ୍ଟ୍ରିକ୍ କାମ ବା ବିଦ୍ୟୁତର କାମ କରିବା ସମୟରେ ବା ଅନ୍ୟାନ୍ୟ ବିପଜ୍ଜନକ ସ୍ଥାନରେ କାମ କରୁଥିବା ସମୟରେ ଆମେ ସତର୍କ ହୋଇ କାମ କରିବା ଦରକାର। ଯଦି ଆମେ ଅସାବଧାନ ରହିବା, ତାହେଲେ ଦୁର୍ଘଟଣା ଘଟିପାରେ। ତାହେଲେ ସାଧାରଣ ଏଭଳି କିଛି ଦୁର୍ଘଟଣା ଅତି ଭୟଙ୍କର ହୋଇଥାଏ, ଆଉ କିଛି ସାଧାରଣ ଦୁର୍ଘଟଣା ମଧ୍ୟ ହୋଇଥାଏ। ବା ସାଧାରଣ ଦୁର୍ଘଟଣା ମାନେ ଜେନେରାଲି ଯେଉଁ ଦୁର୍ଘଟଣାଟା କମନଲି ହେଉଛି, ସେଗୁଡ଼ିକୁ ଆମେ ଦୁର୍ଘଟଣା କହୁଥାଉ ସାଧାରଣ। ଯେମିତି ଆଜି ଆମେ ତାହେଲେ ସାଧାରଣ ଦୁର୍ଘଟଣା ଟପିକ୍ ବିଷୟରେ ପଢ଼ିବା ପୂର୍ବରୁ ଟିକେ ଗୋଟେ ଛୋଟ ଗପଟିଏ ଲେଖା ଅଛି, ଆମେ ତାକୁ ପଢ଼ିଦେବା, ତାପରେ ଦୁର୍ଘଟଣା ବିଷୟରେ ଜାଣିବା କ'ଣ ଅଛି। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଖୁସି ନା ଖୁସି ଗପ କରି ଯାଉଥିଲା। ସାଇକେଲରେ ବସାଇ ରାସ୍ତା ଆଡ଼େ ତାର ନଜର ନଥିଲା। ଦେଖ, ସାଇକେଲରେ ଯାଉଛି, ରାସ୍ତାରେ ଯାଉଛି, କିନ୍ତୁ ରାସ୍ତାରେ ନଜର ନାହିଁ। କ'ଣ ହେବ? ଅସାବଧାନ। ଅସାବଧାନ ମାନେ ଦୁର୍ଘଟଣା କରିବା, ମାନେ ଦୁର୍ଘଟଣା ହେବାର ସମ୍ଭାବନା ଅତି ଅଧିକ ବା ବହୁତ ବେଶୀ। ହଠାତ୍ ସେମାନଙ୍କ ଆଖି ଆଗରେ କୁକୁରଟି ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହୋଇଗଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କ ଏପରି ଅବସ୍ଥା ଦେଖି ବ୍ୟସ୍ତ ହୋଇଗଲେ ଓ ବିରକ୍ତ ମଧ୍ୟ ହେଲେ ସେମାନଙ୍କ ଉପରେ। ସେମାନଙ୍କୁ ଉଠା ଉଠି କରି କହିଲେ, କ'ଣ କହିଲେ? ସାବଧାନ ହୋଇ ସାଇକେଲ ଚଳାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ହୋଇଥାଏ ବା ଘଟିଥାଏ। ତାହେଲେ ଦେଖିବା, ତଳେ ଦିଆଯାଇଥିବା ଚିତ୍ର ଯୋଡ଼ା ଦେଖିଦିଅ, ସେଥିରେ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ? ଦେଖ, ଗୋଟେ ରେଳ ଟ୍ରାକ୍ ଅଛି। ରେଳ ଟ୍ରାକ୍ରେ ଫାଟକ ମଧ୍ୟ ଅଛି, ଗେଟ୍ ପଡ଼ିଛି। ତାପରେ ବି ଅମାନ୍ୟ ଗୋଟେ ଚିତ୍ରରେ ଅଛି, ଅମାନ୍ୟ ହେଇକି ଲୋକମାନେ ଫାଟକ ପଡ଼ିଥିବା ପରେ ବି ସେମାନେ ଅମାନ୍ୟ ହେଇକି ରେଳ ଆସୁଛି, ଲୋକମାନେ ରେଳ ଫାଟକ କ୍ରସ୍ କରୁଛନ୍ତି। ଆଉ ଗୋଟେ ରେଳ ଫାଟକ ଅଛି, ରେଳ ଫାଟକ ପଡ଼ିଛି, କିନ୍ତୁ ସମସ୍ତେ ଫାଟକ ସେପଟେ ଅପେକ୍ଷା କରିଛନ୍ତି, ରେଳକୁ ଅତିକ୍ରମ କରିବାର ଅପେକ୍ଷା କରିଛନ୍ତି। ଅତିକ୍ରମ କଲା ପରେ ହିଁ ସେମାନେ ଯିବେ। ତାହେଲେ ଏଇ ଦୁଇଟି ଚିତ୍ରରୁ ଦେଖ, କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଅଛି? ଅବଭିୟସଲି ପ୍ରଥମ ଚିତ୍ରରେ, କାରଣ ପ୍ରଥମ ଚିତ୍ରରେ ରେଳ ଫାଟକ ପଡ଼ିଥିବା ସତ୍ତ୍ୱେ ପିଲାମାନେ ବା ଲୋକମାନେ ରେଳ ଫାଟକ ଅତିକ୍ରମ କରୁଛନ୍ତି ବା ରେଳ ଲାଇନକୁ ଅତିକ୍ରମ କରୁଛନ୍ତି ଅମାନିଆ ହୋଇକି, ଅସାବଧାନ ହେଇକି। ଏସବୁ କ୍ଷେତ୍ରରେ ପ୍ରଥମ ଚିତ୍ରଟି ଅସାବଧାନତାର ପ୍ରତୀକ ଅଛି, ଆଉ ସେଥିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅତି ବେଶୀ ବା ବହୁତ ଅଧିକ ଅଛି। ସେ ଏଥିପାଇଁ ଯେପରି ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଚିତ୍ର 1ରେ, କାରଣ ଟ୍ରେନ୍ଟି ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକମାନେ ସାଇକେଲ ଚାଳକ, ସାଇକେଲ ଲୋକ ଓ ସାଇକେଲ ଚାଳକ ଫାଟକ ତଳେ ଗଡ଼ି ଯିବା ଆସିବା କରୁଛନ୍ତି। କିନ୍ତୁ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସିଥିବା ଦେଖି ଲେବୁଲ୍ କ୍ରସିଂରେ ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ତାହେଲେ ଏଇଭଳି ଅନେକ ଚିତ୍ର ଅଛି। ତମେ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ ସେଥିରେ ଲେଖିବ ଏବଂ ତା'ର କାରଣ ମଧ୍ୟ ଲେଖିବ। ଦେଖ ସବୁ ଚିତ୍ର 1, 2, 3, 4, 5, 6, 7, 8, 9, 10, 11ଟି ଚିତ୍ର ଦେଇଛି। ତୁମେମାନେ ଚିତ୍ରଟି ଦେଖିବ, ନିଜର ମତାମତ ଲେଖିବ ଏବଂ ମୋତେ ପଠେଇବ। ଦେଖିଦିଅ ଏଇଟା କ'ଣ ଅଛି। ଦେଖ, ଭଲ କରି ଦେଖ। ବସ୍ ଯାଉଛି, ଗୋଟେ ବସ୍ରେ ଶୃଙ୍ଖଳିତ ଭାବରେ ବସ୍ରେ ଭିତରେ ଲୋକମାନେ ଯାତ୍ରା କରୁଛନ୍ତି, କିନ୍ତୁ ଅନ୍ୟ ବସ୍ରେ ବସ୍ ଉପରେ ମଧ୍ୟ ବସିଛନ୍ତି, କଳରେ ବସିଛନ୍ତି, ମାନେ ଲୋଡ଼ିଂ ଯେତେ ଲୋଡ଼ିଂ ହେଇପାରେ ତାଠୁ ଅଧିକ ଓଭରଲୋଡ଼ିଂ ହେଇକି ଯାଉଛନ୍ତି। ତାହେଲେ ଏଥିରେ କେଉଁ ବସ୍ରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ? ଯେଉଁଥିରେ ଓଭରଲୋଡ଼ିଂ ହୋଇଛନ୍ତି ବା ବସ୍ ଉପରେ ମଧ୍ୟ ବସିକି ଯାଉଛନ୍ତି। ତାପର ଚିତ୍ର ଅଛି, ତାପର ଚିତ୍ର ମଧ୍ୟ ଅଛି। କ'ଣ ଅଛି ଦେଖିପାରୁଛ? ତାପର ଚିତ୍ର ଅଛି ବାଇକ୍ରେ ଜଣେ ଟେଲିଫୋନରେ କଥାବାର୍ତ୍ତା, ବାଇକ୍ ଚାଳକଟି ବାଇକ୍ ଚଲାଉଛି, ତା ସହିତ ଫୋନରେ କଥାବାର୍ତ୍ତା ହେଉଛି। ସେ ଜାଗାରେ ସେ ଅନ୍ୟମନସ୍କ ବା ଅସାବଧାନ ଅଛି, ତାର ଦୁର୍ଘଟଣା ଘଟେଇବାର ସମ୍ଭାବନା ଅଧିକ ଅଛି। କିନ୍ତୁ ଆଉ ଜଣେ ବାଇକ୍ ଚାଳକ ବାଇକ୍କୁ ବା ଗାଡ଼ିକୁ ଛିଡ଼ା କରି ଫୋନରେ କଥା ହେଉଛନ୍ତି, ତାଙ୍କର ଦୁର୍ଘଟଣା ଘଟିବାର ସମ୍ଭାବନା କମ୍ ଅଛି। ତୁମେ ଏଇଭଳି କାରଣ ଦେଇକି ଲେଖିବ ସମସ୍ତେ, ଠିକ୍ ଅଛି। ତାପରେ ଦେଖ ସାଇକେଲ ଚାଳକ। ସାଇକେଲ ଚାଳକଟି କ'ଣ କରିଛି? ଗୋଟିଏ ସାଇକେଲ ଚାଳକ ବୋଧେ ହାତ ହ୍ୟାଣ୍ଡେଲରୁ ହାତ ଉଠେଇକି ଚଲାଉଛି, ଆଉ ଗୋଟିଏ ସାଇକେଲ ଚାଳକ ହ୍ୟାଣ୍ଡେଲରେ ହାତ ରଖିକି ସାଇକେଲ ଚଲାଉଛି। ସେଥିପାଇଁ ଯେଉଁ ଚାଳକଟି ହ୍ୟାଣ୍ଡେଲରୁ ହାତ ଉଠେଇ ଦେଇଛି, ହ୍ୟାଣ୍ଡେଲ ସହ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ରହିଛି। ତାପରେ ପୃଷ୍ଠା ଆମର ଚିତ୍ର ନମ୍ବର 4କୁ ଆସିବା। 4ରେ ଦେଖ ବାଇକ୍ ଚାଳକ ଅଛନ୍ତି ଏଠି ମଧ୍ୟ, କିନ୍ତୁ ଦୁଇଟି ବାଇକ୍ ଚାଳକ ମଧ୍ୟରେ ଜଣେ ହେଲମେଟ୍ ପିନ୍ଧିଛନ୍ତି, ଆଉ ଜଣେ ବାଇକ୍ ଚାଳକ ହେଲମେଟ୍ ପିନ୍ଧି ନାହାନ୍ତି। ତାମାନେ କଥାଟି ସ୍ପଷ୍ଟ ହେଇଗଲା ଯେ ଯିଏ ହେଲମେଟ୍ ପିନ୍ଧିଛନ୍ତି ସେ ସୁରକ୍ଷିତ ଭାବରେ ଗାଡ଼ି ଚଳେଇକି ଯାଇପାରିବେ ବା ସାବଧାନ ଅଛନ୍ତି। ଯିଏ ହେଲମେଟ୍ ପିନ୍ଧି ନାହାନ୍ତି ସେ ଅସାବଧାନତା ସହିତ ବାଇକ୍ ଚଳାଉଛନ୍ତି ଏବଂ ସେ ତାଙ୍କର ବାଇକ୍ ଦୁର୍ଘଟଣା ହେଲେ ତାଙ୍କର ଜୀବନ ଯିବାର ସମ୍ଭାବନା ଅଧିକ ରହିଛି ବା ବହୁତ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ତାପରେ ପନିକି ଦେଖ, ପନିକିରେ ମାଛ ବା ଅନ୍ୟାନ୍ୟ ପରିବା କାଟୁଛନ୍ତି ଜଣେ। ପ୍ରଥମ ଗୋଟେ ଚିତ୍ରରେ ପୁରା ସାବଧାନତା ସହିତ କାଟୁଛନ୍ତି, କିନ୍ତୁ ଅନ୍ୟ ଚିତ୍ରରେ ଅସାବଧାନ ହେଇକି ଝିଅଟିକୁ ଅନଉଛନ୍ତି, ଅସାବଧାନ ହେଇକି ପନିକିରେ ମାଛ କିମ୍ବା ପନିପରିବା କାଟୁଛନ୍ତି। ଏଇ ଜାଗାରେ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ତୁମେ ଲେଖିବ। ତାପରେ ଚିତ୍ର ହେଲା ରାସ୍ତା ଉପରେ ଫୁଟବଲ ଖେଳୁଛନ୍ତି ଏବଂ ପଡ଼ିଆ ଭିତରେ ଫୁଟବଲ ଖେଳୁଛନ୍ତି। ପଡ଼ିଆ ଭିତରେ ଫୁଟବଲ ଖେଳିବାଟି ଅତି ସୁରକ୍ଷିତ, କିନ୍ତୁ ରାସ୍ତା ଉପରେ ଫୁଟବଲ ଖେଳିବାଟି ଅତି ବିପଜ୍ଜନକ, ଆଉ ସେଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ। ଠିକ୍ ଅଛି। ତାପରେ ଆମେ ଯିବା ଶେଷ ପ୍ରଶ୍ନ ଆଡ଼କୁ। ଆଚ୍ଛା, ଆମେ ଆଉ କିଛି ପିକ୍ଚର ଛାଡ଼ି ଯାଇଛୁ, ସେ ପିକ୍ଚରଟା ଦେଖିଦେବା। ଆମେ ପିକ୍ଚରଟା ଓମିଟ୍ କରି ଚାଲି ଯାଇଥିଲେ। ଠିକ୍ ଅଛି, ଦେଖ ଏଇଟା ପିଲାମାନେ ବାଣ ଫୁଟାଉଛନ୍ତି। ଅସୁରକ୍ଷିତ ଭାବରେ କେଉଁଟା ବାଣ ଫୁଟାଉଛନ୍ତି ଆଉ ସୁରକ୍ଷିତ ଭାବରେ କେଉଁଟା ବାଣ ଫୁଟାଉଛନ୍ତି ସେଇଟା ଲେଖିବ, ଏବଂ ମାନେ କେଉଁ ଚିତ୍ରରେ ଦୁର୍ଘଟଣା ଘଟିପାରେ ଆଉ ତା'ର କାରଣ ଲେଖିବ। ଗୁଡ଼ି ଉଡ଼ାଉଛନ୍ତି ଛାତ ଉପରେ ପିଲାମାନେ, ଯେଉଁଟାର ଛାତର ବାଉଣ୍ଡ୍ରି ନାହିଁ, ବ୍ୟାରିକେଡ଼ ନାହିଁ, ସେ ଜାଗାରେ ଛାତ ମାନେ ଗୁଡ଼ି ଉଡ଼ାଇବାଟା କେତେ ଅତି ବିପଜ୍ଜନକ, ଆଉ ସେଠି ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ଅଧିକ। ପଡ଼ିଆରେ ଗୁଡ଼ି ଉଡ଼ାଇଲେ ଦୁର୍ଘଟଣା ହେବାର ସମ୍ଭାବନା ବହୁତ କମ୍। ଗୋଡ଼ ଖାଲି ପାଦରେ ଗୋଡ଼ରେ ଯଦି ସୁଇଚ୍ ବୋର୍ଡ଼ ଇଲେକ୍ଟ୍ରିକାଲ ସକେଟକୁ ଆମେ ଧରିବା ତାହେଲେ ମାନେ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ଥାଏ। ଏବଂ ଯେଉଁ ଚିତ୍ରରେ ଦେଖ ଟେବୁଲ ଉପରେ ଗୋଡ଼ ରଖି ଆମର ସେ ବିଦ୍ୟୁତିକ ଉପକରଣକୁ ଛୁଉଁଛନ୍ତି, ସେ ଜାଗାରେ ଦୁର୍ଘଟଣା ହେବାର ସମ୍ଭାବନାଟି କମ୍। ଆଉ ଦେଖ ହାତ ରଖିକି ଡାଳ କାଟୁଛନ୍ତି ଏବଂ ଗୋଡ଼ ରଖିକି ଡାଳ କାଟୁଛନ୍ତି, କେଉଁଟା ବିପଜ୍ଜନକ ତୁମେ ମାନେ ଭାବିବ ଏବଂ ଲେଖିବ ତା ବିଷୟରେ। ଆଉ ଶେଷ ଚିତ୍ରଟି ମୁଁ ଦେଖାଉଛି।
କୂଅ ଉପରେ ଚଢ଼ିକି ପାଣି ବାହାର କରିବାକୁ ଚେଷ୍ଟା କରୁଛନ୍ତି, ଆଉ କୂଅ ତଳେ ଛିଡ଼ା ହେଇକି ଇଏ ପାଣି ବାହାର କରିବାକୁ ଚେଷ୍ଟା କରୁଛନ୍ତି। ସଫା କଥା ଅଛି, କୂଅ ଉପରେ ଚଢ଼ିଲେ ପଡ଼ିଯିବାର ସମ୍ଭାବନା ଥାଏ, ସେଥିପାଇଁ ଏଇଟା ବିପଜ୍ଜନକ। ଆଉ ଏଇଟା ସାବଧାନତାର ସହିତ ଯେଉଁଥିରେ ପାଣି ବାହାର କରୁଛନ୍ତି ସେଟା ଭଲ, ସେଥିରେ ଦୁର୍ଘଟଣା ହେବାର ସମ୍ଭାବନା କମ୍। ତାହେଲେ ଏଇ ଚିତ୍ର ଗୁଡ଼ିକରେ କେଉଁ ଚିତ୍ର ଗୁଡ଼ିକରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, କେଉଁ ଚିତ୍ରରେ ଦୁର୍ଘଟଣା ହେବାର ସମ୍ଭାବନା ନାହିଁ ଏବଂ ତା'ର କାରଣ ସବୁ ଗୁଡ଼ିକ ଲେଖି ମୋତେ ପଠାଇବ। ୟା ପରେ ଆମେ ଆଗକୁ ପାଠ ପଢ଼ିବା। ଠିକ୍ ଅଛି, ଆସ ଜାଣିବା ଆମେ କ'ଣ କ'ଣ କଲେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଦେଖିବା, ୟା ବିଷୟରେ ବି ମୁଁ ଜଣାଇ ଦେଉଛି। ତାପରେ ତୁମେମାନେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, 2 ନମ୍ବର, 3 ନମ୍ବର ପର୍ଯ୍ୟନ୍ତ ରହିଛି, ତୁମେମାନେ ସବୁ ନିଜେ ଅଭ୍ୟାସ କାର୍ଯ୍ୟକୁ ଦେଖିବ, ପ୍ରଶ୍ନ ଗୁଡ଼ିକ, ପ୍ରଶ୍ନ ଉତ୍ତର ଗୁଡ଼ିକ କରିକି ମୋତେ ପଠାଇବ। ମୁଁ ଆଶା କରେ ତୁମେମାନେ ସବୁ ପ୍ରଶ୍ନ ଉତ୍ତର ଠିକ୍ଠାକ୍ କରିକି ପଠାଇବ। ଦେଖ, ଆଗେ ଆମେ ଜାଣିବା, ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଚୁଲି ଠାରୁ ଦୂରରେ ବସିବା। ନିଜର ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଡ଼ରେ କାମ କଲାବେଳେ ସାବଧାନତାର ସହ କଡ଼ ଚଳାଇବା, ଯେପରି ଶାରୀରିକ କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ହାତ ଲଗାଇବା ନାହିଁ ବା ବ୍ୟବହାର କରିବା ନାହିଁ। ମେନ୍ ସୁଇଚ୍ ବନ୍ଦ କରିକି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକର ମରାମତି କରିବା। ରାସ୍ତାର ନିୟମାବଳୀକୁ ବା ଟ୍ରାଫିକ୍ ନିୟମ ଯାହା କୁହାଯାଏ, ତାକୁ ମାନି ଯାତାୟାତ କରିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ନିଆଁ ସହିତ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ରେଳଗାଡ଼ି ଆସୁଥିଲେ ଲେବୁଲ୍ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏ ଅପେକ୍ଷା କରିବା। ଏସବୁ ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବା ବା ଦୁର୍ଘଟଣାରୁ ଆମେ ବଞ୍ଚିପାରିବା। ତ ଏଇଭଳି ଆମେ ସାଧାରଣ ଦୁର୍ଘଟଣା ବିଷୟରେ ଆମେ ଜାଣିଲେ। ଠିକ୍ ଅଛି। ଦୁର୍ଘଟଣାର ଯଦି ହେଇଗଲା, ତା ପରବର୍ତ୍ତୀ ପଦକ୍ଷେପ କ'ଣ ନେବାର ଅଛି, ଆମେ ଧ୍ୟାନ ଦେଇ ଶୁଣିବା। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକିଏ ସାବଧାନ ରହିବା ଏବଂ ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ହେବ ନାହିଁ, ଆମେ ଜାଣିଛୁ। ଯଦି ବାଇଚାନ୍ସ ଦୁର୍ଘଟଣା ହେଇଗଲା, ତାହେଲେ ତା ପରବର୍ତ୍ତୀ ପଦକ୍ଷେପ କ'ଣ କରିବା ଆମେ ଦେଖ, ଶୁଣ, ଧ୍ୟାନ ଦେଇ ଶୁଣିବ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହୋଇନଥାଏ। ଏପରି ଚିକିତ୍ସାକୁ ଆମେ ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ଼୍ ମଧ୍ୟ କହିଥାଉ। ଉପର ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ, ଅତି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ଦେଖିବ ଯେ ଯଦି ଦୁର୍ଘଟଣାରେ ଖଣ୍ଡିଆ ଖାବରା ହେଇଯାଇଛନ୍ତି ବା ଖଣ୍ଡିଆ ହେଇଥିବା ସ୍ଥାନକୁ ରକ୍ତ ଯଦି ବହୁତ ଜୋର ବାହାରୁଛି, ତାକୁ କନାରେ ବାନ୍ଧି ରକ୍ତ ବହିବା ବନ୍ଦ କରିବାକୁ ଚେଷ୍ଟା କରିବା। ହାଡ଼ ଭାଙ୍ଗି ଯାଇଥିବେ, ସେଇ ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ହେବାକୁ ନ ଦେଇ ଡାକ୍ତରଖାନାକୁ, ପାଖ ଡାକ୍ତରଖାନାକୁ ପଠାଇଦେବା ବା ଡାକ୍ତରଙ୍କ ପାଖକୁ ପଠାଇଦେବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣି, ଯଦି ଯେକୌଣସି ଜାଗାରେ ବର୍ନ ହେଇଛି, ପୋଡ଼ିଯାଇଛି, ତାକୁ ଆଗେ ଥଣ୍ଡା ପାଣି ଏତେ ଢାଳିବ ଯେ ସେ ଅଂଶଟି ସିଝିବ ନାହିଁ। ଯେମିତି କୌଣସି କଞ୍ଚା ପନିପରିବା ଯଦି ସିଝିଗଲା, ତାକୁ ଆଉ କଞ୍ଚା କରିହେବନି। ସେଇଭଳି ମାଂସ ଯଦି ସିଝିଗଲା, ତାକୁ ଆଉ କଞ୍ଚା କରିହେବ ନାହିଁ। ସେଥିପାଇଁ ଯଦି କୌଣସି ସ୍ଥାନଟି ପୋଡ଼ିଯାଇଛି, ତାକୁ ଆଗେ ଏତେ ପାଣି ଢାଳିବା ଯେ ତା'ର ଉତ୍ତପ୍ତ ଅଂଶଟି ମାନେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଆଉ ପୋଡ଼ି ହେବ ନାହିଁ ବା ସେ ସିଝିବ ନାହିଁ। ସିଝିଗଲା ଯଦି ସେ ଆଉ କେବେ ବି କଞ୍ଚା ହେବ ନାହିଁ। ସେଥିପାଇଁ ଆମେ ଥଣ୍ଡା ପାଣି ଯେତେ ହେଇପାରେ ଢାଳିବ, ବରଫ ଲଗାଇବା ନାହିଁ, ଥଣ୍ଡା ପାଣି ଢାଳିବା। କାହିଁକି ମୁଁ ନିଜେ ବି ଫାଷ୍ଟ ଏଡ଼୍ ଟ୍ରେଣ୍ଡ ଅଛି, ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ମୁଁ ଫାଷ୍ଟ ଏଡ଼୍ ଟ୍ରେନିଂ ନେଇଛି, ମୁଁ ଜାଣିଛି। ଆମକୁ ଯାହା କୁହାଯାଇଛି ମୁଁ ତୁମକୁ କହୁଛି। ପିଲାମାନେ ଧ୍ୟାନ ଦେବ। ପାଣି, ଥଣ୍ଡା ପାଣି, ଯଦି ତୁମ ପାଖରେ ବରଫ ଅଛି, ଥଣ୍ଡା ପାଣି ନାହିଁ, ତାହେଲେ ଗୋଟେ ବାଲ୍ଟିରେ ପାଣି ପକାଇକି ସେଇ ବରଫକୁ ପକାଇଦେବ। ପକାଇକି ସେ ପାଣି, ଥଣ୍ଡା ପାଣିକୁ ପକାଇବ। ଯେତେ ଥଣ୍ଡା ପାଣି ପକାଇବ, ଯେତେ ଶୀଘ୍ର ସେ ଜାଗାର ଉତ୍ତପ୍ତଟା ବା ଉତ୍ତପ୍ତ ଅଂଶଟି ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ସେ ଜାଗାଟି ବଞ୍ଚିଯିବ, ନହେଲେ ସେ ଜାଗାଟି ସିଝିଗଲା ଯଦି ସେ ନଷ୍ଟ ହେଇଯିବ। ଧ୍ୟାନ ଦେବ। ପୋଡ଼ି ଯାଇଥିବା ଅଂଶକୁ ପାଣିରେ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ହଁ, ଆଉ ତୁଟୁକା ଚିକିତ୍ସା ନକରି, ତୁଟକା ବୁଟକା ଚିକିତ୍ସା କରିବା ନାହିଁ, ହେଲା, ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ଏଭଳି ତୁମ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଏବଂ ନିମ୍ନସ୍ଥ ସାରଣୀରେ ସେଗୁଡ଼ିକ ଦୁର୍ଘଟଣା କିପରି ହୋଇପାରେ ଆଉ କି କି ପ୍ରକାର ପ୍ରାଥମିକ ପଦକ୍ଷେପ ବା ପ୍ରାଥମିକ ଚିକିତ୍ସାର ପଦକ୍ଷେପ ଗ୍ରହଣ କରିବ, ତାକୁ ଏଠି ଲେଖିବ। ଚାରିଟା ପାଞ୍ଚଟା ଅଛି, ଭାବି ଚିନ୍ତିକି କରିକି ଲେଖିକି ଦେଖେଇବ। ଆଉ ଆଜିକା ପାଇଁ ଏତିକି। ଅଭ୍ୟାସର ଚାରୋଟି ପ୍ରଶ୍ନ ଅଛି ନା ତିନୋଟି ପ୍ରଶ୍ନ ଅଛି, ତୁମେ ପ୍ରଶ୍ନର ଉତ୍ତର କରିଦେଇଥିବ, କରିକି ମୋତେ ପଠେଇବ। 2 ଦିନ ଲାଗୁ, ଗୋଟେ ଦିନ ଯଦି ଗୋଟେ ପ୍ରଶ୍ନ ଉତ୍ତର ଦୁଇ ଅଧା କରିବ, ତା ପରଦିନ ପୁରା ସାରିକି ପଠେଇବ ଆଉ ହ୍ୱାଟ୍ସଆପ୍ରେ ପଠେଇଲେ। ତାପରେ ଆମେ ଦ୍ୱିତୀୟ ଅଧ୍ୟାୟକୁ ଯିବା, ବିପର୍ଯ୍ୟୟ ଓ ସୁରକ୍ଷା। ଠିକ୍ ଅଛି, ଆଜିକା ପାଇଁ ଏତିକି। ଘରେ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ, ଗୁଡ଼୍ ବାଏ।